ବଢୁଛି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଅଡୁଆ। ଦୀପାଳିଙ୍କୁ ଏବେ ଘାରିଛି କ୍ରାଇମବ୍ରାଞ୍ଚ ଭୟ। ବାପାଙ୍କ ହତ୍ୟାକାରୀକୁ ଜାଣି ମଧ୍ୟ ମୁହଁ ଖୋଲୁନାହାନ୍ତି କି ଦୀପାଳି? ନା ବିଜେଡି ତରଫରୁ ଦୀପାଳିଙ୍କୁ ଦିଆଯାଉଛି ଧମକ? ପୂର୍ବତନ ବିଜେଡି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ସସ୍ପେନ୍ସ ଦିନକୁ ଦିନ ବଢିବାରେ ଲାଗିଛି। ନବଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ ଦାସଙ୍କୁ ହାଜର ହେବାକୁ କ୍ରାଇମବ୍ରାଞ୍ଚ ନୋଟିସ କରିଥିବା ବେଳେ କ୍ରାଇମବ୍ରାଞ୍ଚକୁ ଫୋନ କରି ଦୀପାଳି ଅଧିକ ସମୟ ମାଗିଥିବାର ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଅଫିସ ବଦଳରେ ଝାରସୁଗୁଡ଼ାରେ ସେ ନିଜ ବୟାନ ଦେବା ପାଇଁ ଅନୁରୋଧ କରିଥିବାର ସୂଚନା ମିଳିଛି। ସେପଟେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି, ବିଜେଡି ତରଫରୁ ହେଉଥିବା ଚାପ ଯୋଗୁଁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖୁନାହାନ୍ତି ଦୀପାଳି ଦାସ। କଣ ପାଇଁ ଦୀପାଳି ସିବିଆଇ ତଦନ୍ତ ପାଇଁ ଲେଖୁନାହାନ୍ତି, ସେ ନେଇ କଳ୍ପନା ଜଳ୍ପନା ବଢିବାରେ ଲାଗିଛି। କଣ ସତରେ ଦୀପାଳିଙ୍କ ଉପରେ ଚାପ ପକାଉଛି କି ବିଜେଡି? ଯଦି ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ ସିବିଆଇ କରିବ, ତାହେଲେ ବିଜୁ ଜନତା ଦଳର ବଡ଼ ବଡ଼ ମୁଣ୍ଡମାନେ ମଧ୍ୟ ଏଥିରେ ଫସିବାର ସମ୍ଭାବନା ଥିବାରୁ ଏବଂ ସେମାନେ ବନ୍ଧା ହୋଇ ଜେଲ୍ ଯିବାର ବିଜେଡି ତରଫରୁ ଦୀପାଳିଙ୍କ ସମେତ ନବଙ୍କ ପରିବାର ଉପରେ ପ୍ରବଳ ଚାପ ପଡୁଥିବାର କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସେପଟେ ବିଜେଡି ମଧ୍ୟ କହିଛି, ତଦନ୍ତ ହୋଇ ସତ ସାମ୍ନାକୁ ଅଣାଯାଉ। ତେବେ କଣ ସତରେ ଦୀପାଳି ତାଙ୍କ ପିତାଙ୍କ ଅସଲି ହତ୍ୟାକାରୀକୁ ଜାଣିଛନ୍ତି ଓ କାହିଁକି ସେ ତାଙ୍କ ପିତାଙ୍କ ହତ୍ୟାକାରୀକୁ ଧରିବାରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି, ଏନେଇ ସନ୍ଦେହ ବଢିବାରେ ଲାଗିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।